Hello dear students, welcome to Study Help to You. Good morning. ଆଜି ମୁଁ ଆପଣମାନଙ୍କ ପାଇଁ ସାଇନ୍ସର କିଛି ଫିଜିକାଲ୍ ସାଇନ୍ସର କ୍ୱେଶ୍ଚିନ୍ ଆନ୍ସର୍ ଆଣିଛି। ତ ଆପଣ ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ଦେଲା, ଦେଖନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ଅଛି, ଅମ୍ଳ ପାଟିକୁ କିପରି ଲାଗେ? ଆମେ ଯଦି ଟେଷ୍ଟି ହିସାବରେ ଦେଖିବା, ଅମ୍ଳଟା ବା ଏସିଡ଼ଟା ଆମକୁ କେମିତି ପାଟିକୁ ଲାଗିଥାଏ? ତାହା ଖଟା ଲାଗିଥାଏ, ସାୱାର ଲାଗିଥାଏ। ଠିକ୍ ଅଛି, ଅମ୍ଳ ପାଟିକୁ କିପରି ଲାଗିଥାଏ ନା ଖଟା ଲାଗିଥାଏ। ଏଇଟା କାହା ପାଇଁ ହେଲ୍ପଫୁଲ୍ ହେଇପାରିବ? 10th ପିଲାମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ ଏବଂ ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ହେଇପାରିବ। ତ ଆପଣମାନଙ୍କ ପାଇଁ 12ଟି question answer, short question answer ଆଣିଛି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, କାରଣ ଏଜୁକେସନାଲ୍ ଭିଡ଼ିଓ ସେମାନେ ମଧ୍ୟ ପାଇପାରିବେ ଏବଂ ସେମାନେ ଏହାର ବେନିଫିଟ୍ ପାଇପାରିବେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ର। ଅର୍ଥାତ୍ ଏଇଭଳି ଭାବରେ ଏଜୁକେସନ୍ର କିଛି ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରାଯାଇପାରିବ, ସେମାନେ ମଧ୍ୟ ପ୍ରିପାରେସନ୍ କରିପାରିବେ ଏହି ଚ୍ୟାନେଲ୍ ମାଧ୍ୟମରେ। ତ ସେୟାର କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଖନ୍ତୁ। ଆଉ ଚାଲନ୍ତୁ ଡେରି କରିବା ନାହିଁ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି ଆପଣମାନଙ୍କ ପାଇଁ, ଅମ୍ଳ ନୀଳ ଲିଟମସ୍କୁ କେଉଁ ରଙ୍ଗ କରିଥାଏ? ଦେଖ, ଅମ୍ଳ ବିଷୟରେ ଆମେ ଜାଣୁଛେ, ତାପରେ କ୍ଷାରକ ବିଷୟରେ ଜାଣିବା। ଅମ୍ଳ ନୀଳ ଲିଟମସ୍କୁ, ଆମର ଯେଉଁ ନୀଳ ଲିଟମସ୍, ଦୁଇ ପ୍ରକାର ଲିଟମସ୍ ରହିଥାଏ, ଗୋଟେ ନୀଳ ଲିଟମସ୍, ଗୋଟେ ଲାଲ ଲିଟମସ୍। ତ ଯେଉଁ ବ୍ଲୁ ଲିଟମସ୍ ରହିଲା ବା ନୀଳ ଲିଟମସ୍ ରହିଲା, କେଉଁ ରଙ୍ଗ କରିଦିଏ ଅମ୍ଳ? ଓକେ, ଅମ୍ଳ ନୀଳ ଲିଟମସ୍କୁ କେଉଁ ରଙ୍ଗରେ ପରିବର୍ତ୍ତନ କରେ? ତାହା ଲାଲରେ ପରିବର୍ତ୍ତନ କରିଥାଏ। ମନେ ରହୁଛି, ଅମ୍ଳ ନୀଳ ଲିଟମସ୍କୁ ଲାଲରେ କନଭର୍ଟ କରିଦେଇଥାଏ ଅମ୍ଳ। ଠିକ୍ ଅଛି ଫ୍ରେଣ୍ଡସ୍, ତ ମୁଁ ଭିଡ଼ିଓଟିକୁ ବା ଯେତିକ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଅଛି ତାକୁ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରୁଛି। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ୍ୱେଶ୍ଚିନ୍ ଆନ୍ସର୍ ଭଲରେ ପୁରା ନିଟ୍ ଆଣ୍ଡ କ୍ଲିନ୍ ବୁଝିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ସେକେଣ୍ଡ କ୍ୱେଶ୍ଚିନ୍ର ଆନ୍ସର୍ ମନେ ରଖିପାରିଥିବେ। ଦେଖନ୍ତୁ, ନୀଳ ଲିଟମସ୍କୁ ଅମ୍ଳ ଆମର କ'ଣ କରିଥାଏ? ଲାଲ ଲିଟମସ୍ରେ ପରିଣତ କରିଦେଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ତ ପ୍ରଥମେ ମନେ ରଖିଲେ ଅମ୍ଳ ପାଟିକୁ କିପରି ଲାଗିଥାଏ? ଖଟା ଲାଗିଥାଏ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଆପଣ ମନେ ରଖିଲେ ତାର ଆନ୍ସର୍ ହେଉଛି ଲାଲ, ଅର୍ଥାତ୍ ଅମ୍ଳ ନୀଳ ଲିଟମସ୍କୁ ଲାଲ କରିଦିଏ। ଥାର୍ଡ଼ କ୍ୱେଶ୍ଚିନ୍ ଦେଲା, ଅମ୍ଳ କେଉଁ ଗୁଣର ପ୍ରଭାବକୁ ପ୍ରତିହତ କରିଥାଏ ବା ନ୍ୟୁଲିଫାଇ କରିଥାଏ? ଆମେ ଦେଖିବା ଯେଉଁ ଏସିଡ଼୍ ରହିଥାଏ ଅମ୍ଳ, ତାର କେଉଁ ଗୁଣର ପ୍ରଭାବକୁ, ଆମେ କାହାର ପ୍ରଭାବକୁ ପ୍ରତିହତ କରିପାରିବା ଅମ୍ଳ ମାଧ୍ୟମରେ? ଦେନ୍ ହେଲା ତାର ଦେଖ ରାଇଟ୍ ଆନ୍ସର୍ ହେଇଯିବ କ୍ଷାରୀୟ ଗୁଣ, କ୍ଷାରୀୟ, ସରି କ୍ଷାରୀୟ, ଏଠି କ୍ଷାରୀୟ ଲେଖା ହେବ। କ୍ଷାରୀୟ ଗୁଣର ପ୍ରଭାବକୁ ନ୍ୟୁଲିଫାଇ କରିଥାଏ କିଏ ନା ବା ପ୍ରତିହତ କରିଥାଏ କିଏ? ଅମ୍ଳ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଅମ୍ଳ ଯଦି ଆମେ ପକାଇବା ବା କୌଣସି ଦ୍ରବ୍ୟରେ ପକାଇବା ତାହେଲେ କ୍ଷାରୀୟ ଗୁଣ ତାହା ପ୍ରତିହତ ହୋଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, କ୍ଷାରକ ପାଟିକୁ କିପରି ଲାଗିଥାଏ? ଅମ୍ଳ କଥା ଡିସ୍କସନ୍ କଲେ, କ୍ଷାରକ କଥା। କ୍ଷାରକ ପାଟିକୁ କିପରି ଲାଗିଥାଏ? କ୍ଷାରକ ଖାରିଆ ଲାଗିଥାଏ। ଆମେ କହୁଛେ କ୍ଷାରକ ଖାରିଆ ଲାଗିଥାଏ, ଖାରିଆ ଜଳ କହିଥାଉ, ଖାରିଆ ପାଣି କହିଥାଉ, ତ ସେଥିରେ କ୍ଷାରକ ଅଂଶ ରହିଥାଏ। ଠିକ୍ ଅଛି, ଦେନ୍ ରହିଲା କ୍ୱେଶ୍ଚିନ୍ ନମ୍ବର 5, କ୍ଷାରକ ଲାଲ ଲିଟମସ୍କୁ କେଉଁ ରଙ୍ଗ କରିଯାଇଥାଏ? ଆମେ ପୂର୍ବରୁ ଜାଣିଥିଲେ ଏସିଡ଼୍ ବା ଅମ୍ଳ ନୀଳ ଲିଟମସ୍କୁ ଲାଲ କରିଦିଏ। ଏଠି ଜାଣିବାକୁ ପାଇଲେ କ୍ଷାରକ ଲାଲ ଲିଟମସ୍କୁ କେଉଁ ରଙ୍ଗ ନା ବ୍ଲୁ କଲର୍ ବା ନୀଳ ରଙ୍ଗ ବନେଇ ଦିଏ। ଠିକ୍ ଅଛି, କ୍ଷାରକ ଲାଲ ଲିଟମସ୍କୁ ନୀଳ ରଙ୍ଗ ବନାଇ ଦେଇଥାଏ। ଦେନ୍ କିଏ ଅମ୍ଳୀୟ ଗୁଣର ପ୍ରଭାବକୁ ପ୍ରତିହତ କରେ? କିଏ ଅମ୍ଳୀୟ ଗୁଣର ପ୍ରଭାବକୁ ପ୍ରତିହତ କରିଥାଏ, ଅର୍ଥାତ୍ ଅମ୍ଳୀୟ ଗୁଣକୁ ନ୍ୟୁଲିଫାଇ କରିଥାଏ, ତାହା ହେଉଛି କ୍ଷାରକ। କ୍ଷାରକ ପ୍ରତିହତ କାହାକୁ କରିପାରିବ? ଅମ୍ଳୀୟ ଗୁଣର ପ୍ରଭାବକୁ। ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ କ୍ଷାରକ ଅମ୍ଳୀୟ ଗୁଣର ପ୍ରଭାବକୁ ପ୍ରତିହତ କରିଥାଏ। ଏବେ ଜାଣିଲେ, ପୂର୍ବରୁ ଜାଣିଥିଲେ ଅମ୍ଳ କ୍ଷାରକର ଗୁଣ ବା କ୍ଷାରୀୟ ଗୁଣକୁ ପ୍ରତିହତ କରିଥାଏ। ଏଠି ଆସିଲା। Then next question, question number 7 ଦେଖନ୍ତୁ, ଲିଟମସ୍ ଦ୍ରବଣ କେଉଁ ଶ୍ରେଣୀର ଶୈବାଳିକା ବା ଶୈବାଳରୁ ନିଷ୍କାସିତ ହୋଇଥାଏ? କେଉଁ ପ୍ରକାର ଲାଇକେନ୍ରୁ ତାହା ନିଷ୍କାସିତ ହୋଇଥାଏ? ମନେ ରଖନ୍ତୁ, ତାହା ଲାଇକେନ୍, ସେଇ ପ୍ରକାର ଲାଇକେନ୍ର ନାଁ ହେଉଛି ଥାଲୋଫାଇଟା, ବ୍ରାୟୋଫାଇଟା ଏମିତି ଥାଏ ନା, ଥାଲୋଫାଇଟା ଶୈବାଳିକାରୁ ନିଷ୍କାସନ କରାଯାଇଥାଏ। ଲିଟମସ୍ ଦ୍ରବଣ ଆମର ଥାଲୋଫାଇଟା ଜାତୀୟ ଶୈବାଳିକାରୁ ନିଷ୍କାସିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8 ବହୁତ ସହଜଟି, କିନ୍ତୁ ତାର ରାଇଟ୍ ଆନ୍ସର୍ ଆପଣଙ୍କୁ ମନେ ଥିବ, ହଳଦୀ ବୋଲି କହିପାରିବା। ତ ଡ୍ୟାସ୍ ହେଉଛି ଏକ ପ୍ରାକୃତିକ ସୂଚକ। ଆମେ ପ୍ରାକୃତିକ ସୂଚକ ବା ନ୍ୟାଚୁରାଲ ଇଣ୍ଡିକେଟର ଭାବରେ ଆମେ କାହାକୁ ନେଇପାରିଥାଉ? ତାହା ହେଉଛି ହଳଦୀ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ହଳଦୀ ହୋଇଯିବ ତାର ରାଇଟ୍ ଆନ୍ସର୍, ଅର୍ଥାତ୍ ହଳଦୀ ହେଉଛି ଏକ ପ୍ରାକୃତିକ ସୂଚକ।
ଅମ୍ଳ ଏବଂ କ୍ଷାରକକୁ ସୂଚାଇବା ପାଇଁ ବା ତାକୁ ଅମ୍ଳ ଏବଂ କ୍ଷାରକ ଯଦି ଆମେ ଜାଣିବା ପାଇଁ ଚାହିଁବା, ତାହେଲେ ଆମେ ପ୍ରାକୃତିକ ସୂଚକ ଭାବରେ କାହାକୁ ନେଇପାରିବା? ହଳଦୀକୁ। ଅମ୍ଳ ଏବଂ କ୍ଷାରୀୟ ଗୁଣ ଜାଣିବା ପାଇଁ ଚାହିଁବା ବସ୍ତୁର ବା ପଦାର୍ଥର। ଅମ୍ଳ ଓ କ୍ଷାରକ ପରୀକ୍ଷା ପାଇଁ ଦୁଇଟି ସଂଶ୍ଳେଷିତ ସୂଚକର ନାମ କୁହନ୍ତୁ। ତାର ରାଇଟ୍ ଆନ୍ସର୍ ହେଇଯିବ ମିଥାଇଲ୍ ଅରେଞ୍ଜ ଏବଂ ଫେନଲଫଥାଲିନ୍। ଫେନଲଫଥାଲିନ୍ ଆଉ ରହିଲା ଆମର ମିଥାଇଲ୍ ଅରେଞ୍ଜ, ଇଏ ହେଉଛି ଦୁଇଟି ସଂଶ୍ଳେଷିତ ସୂଚକର ନାମ, ଯାହାକି ଆମେ କାହାକୁ ପରୀକ୍ଷା କରିବା ପାଇଁ ବ୍ୟବହାର କରିଥାଉ? ଅମ୍ଳ ଓ କ୍ଷାରକକୁ ବ୍ୟବହାର କରିଥାଉ। ଅମ୍ଳ ଏବଂ କ୍ଷାରକ ପରୀକ୍ଷା କରିବା ପାଇଁ ଆମେ ବ୍ୟବହାର କରିଥାଉ। ଦେଖନ୍ତୁ କ୍ୱେଶ୍ଚିନ୍, ତାପରେ ରାଇଟ୍ ଆନ୍ସର୍ କ୍ୱେଶ୍ଚିନ୍ କ'ଣ ରହୁଛି? କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 10। ଯେତେବେଳେ ଲିଟମସ୍, ଦେଖନ୍ତୁ, ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳ ବା କ୍ଷାରୀୟ ହୋଇନଥାଏ, ଯେତେବେଳେ ଅମ୍ଳ ହୋଇନଥାଏ କିମ୍ବା କ୍ଷାରୀୟ ହୋଇନଥାଏ, ସେତେବେଳେ ଦ୍ରବଣର ରଙ୍ଗ କିପରି ରହିଥାଏ ବା କିପରି ହୋଇଥାଏ? ସେତେବେଳେ ଦ୍ରବଣଟିର ରଙ୍ଗ କିପରି ହୋଇଥାଏ? ନୀଳ ଲୋହିତ, ରେଡ୍ ବ୍ଲୁଇସ୍ କଲର୍ ହୋଇଥାଏ। ବ୍ଲୁ କଲର୍ ଆଉ ରେଡ୍ କଲର୍ ବା ବ୍ଲୁ କଲର୍ ଆଉ ରେଡ୍ କଲର୍ ମିଶିକରି ରହିଥାଏ, ନୀଳ ଲୋହିତ ରଙ୍ଗ ରହିଥାଏ। ଯେତେବେଳେ ଲିଟମସ୍ ଦ୍ରବଣ ଆମର କ୍ଷାରୀୟ କିମ୍ବା ଅମ୍ଳୀୟ ହୋଇନଥାଏ, ସେତେବେଳେ ଆମେ କହିବା ତା ରଙ୍ଗ କିପରି ଥାଏ ଦ୍ରବଣଟିର? ନୀଳ ଲୋହିତ। ଭଲ ଭାବରେ ସିମ୍ପଲ୍ ୱେରେ ବୁଝି ହେଉଛି ନା? ଠିକ୍ ଅଛି ଫ୍ରେଣ୍ଡସ୍। ତ ଦେନ୍ କ୍ୱେଶ୍ଚିନ୍ ରହିଲା, କେଉଁ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରନ୍ତି ନାହିଁ? କେଉଁ ପ୍ରକାର ଏମିତି ଧାତୁ ଅଛନ୍ତି, ସେ ଧାତୁର ନାମ ଆମେ କହିବା, ଯେଉଁମାନେ କି ଅମ୍ଳ ସହ ବା ଏସିଡ୍ ସହ କୌଣସି ପ୍ରକାର ରିଆକ୍ସନ୍ ବା ପ୍ରତିକ୍ରିୟା କରନ୍ତି ନାହିଁ। କ୍ୱେଶ୍ଚିନ୍ ନମ୍ବର 11ର ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କ ପାଇଁ, ଦେଖନ୍ତୁ, ଗୋଲ୍ଡ ଆଉ ସିଲଭର ଆଉ ରହିଲା କପର। କପର, ସିଲଭର ଆଉ ସିଲଭର, ଓକେ, ଆଉ ଗୋଲ୍ଡ, ଏ ଦୁଇଟା ଅର୍ଣ୍ଣାମେଣ୍ଟ ଆମେ କହିପାରିବା, ଆଣ୍ଡ କପର ଏବଂ ତମ୍ବା। ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚିନ୍, କେଉଁ ଗ୍ୟାସ୍ର ପ୍ରଭାବରେ ସ୍ୱଚ୍ଛ ଚୂନପାଣି ଦୁଧିଆ ରଙ୍ଗ ହୋଇଯାଏ? କେଉଁ ଗ୍ୟାସ୍ର ପ୍ରଭାବରେ ସ୍ୱଚ୍ଛ ଚୂନପାଣି ଆମର ଦୁଧିଆ ରଙ୍ଗ ହୋଇଯାଇଥାଏ? ତାହା ହେଉଛି ଆପଣମାନଙ୍କର ଯେଉଁ ଗ୍ୟାସ୍ ବହୁତ ଖରାପ ପ୍ରଭାବ ଦେଖାଉଛି ବା ଯେଉଁ ଗ୍ୟାସ୍ର ପରିମାଣ ବୃଦ୍ଧି ହେବା ଯୋଗୁଁ ତାପମାତ୍ରା ବଢ଼ୁଛି ପୃଥିବୀ ପୃଷ୍ଠରେ ଏବଂ ବହୁତ ଗୁଡ଼ିଏ ପ୍ରଦୂଷଣ ବଢ଼ୁଛି, CO2 ଆମେ ଯାହାକୁ କହିପାରିବା ବା ଦେଖନ୍ତୁ carbon dioxide. Carbon dioxide gas ହେଉଛି ବା CO2। CO2 ଆପଣ ଏମିତି ଲେଖିପାରିବେ, କିନ୍ତୁ ଏଠି ମୁଁ ପ୍ରିଣ୍ଟିଂ ସେଭଳି ଭାବରେ ଲେଖିନାହିଁ। ଆପଣ ଏମିତି CO2ର ସଂକେତ ବା ପ୍ରତୀକ ସଂକ୍ଷେପ ମାଧ୍ୟମରେ ଲେଖିପାରିବେ ବା ସଂକ୍ଷିପ୍ତ ଆକାରରେ ଲେଖିପାରିବେ। ତେଣୁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଯାହାକି ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗ କରିଥାଏ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣମାନେ ସାଙ୍ଗମାନଙ୍କ ସହିତ ଲାଇକ୍ କରିବେ। ଠିକ୍ ଅଛି, ସାଙ୍ଗମାନଙ୍କ ସହିତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଇଆ ହିଁ ଭିଡ଼ିଓ ମାଧ୍ୟମରେ କିଛି ଥିଲା। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନୂଆ କରି କିଛି ମୁଁ ଆଣିବି ବା ଆଣିବା ପାଇଁ ଚେଷ୍ଟା ରଖିବି ଏବଂ ସେତେବେଳ ପାଇଁ ମୋତେ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।